ଆମେ ଯୋଉ କରୁଛୁ ଗର୍ଭବତୀ ପ୍ରସୂତି ମାନଙ୍କୁ ଡାକିକିରି କଣ ସବୁ ଖାଦ୍ୟ ଖାଇବେ।
ହଁ, ଆପଣ ଯାହା ବି କରୁଛନ୍ତି ସବୁ ଫଟୋ କରିଛନ୍ତି।
ଏଇଠି ହସ୍ପିଟାଲରୁ ଦିଦି ମାନେ ଯେ ଆସନ୍ତି, ଆମେ ଲୋକଙ୍କୁ ଡାକିକି ତା ଦେହରେ ବି ସହଯୋଗ କରୁ।
ହଁ, ଆପଣ ଏଇ କେବଳ ଖାଲି ବିଜନେସ୍ କରୁନାହାନ୍ତି, ବହୁତ ସଚେତନତା ବି କରୁଛନ୍ତି।
ସବୁ କାମ, ସବୁ କାମ।
ହଉ,
ଏଠି ଜଣଙ୍କର ବେହୋସ ହେଇଯାଇଥିଲା, ତାଙ୍କୁ ମାନେ ହସ୍ପିଟାଲ ନେଇକି ଯାଇଥିଲୁ।
ଓହୋ, ହଁ,
ହେଲା, ସବୁ ପ୍ରକାର କରୁଛୁ କାମ।
ମାନେ ଆପଣଙ୍କର
ଏଇଠି ଯୋଉ ଆମର କୋଭିଡ ସମୟରେ ଆମେ ସାନିଟାଇଜର କରୁଥିଲୁ ଏଇଠି, ହେଲା।
ହଁ,
ଏଠି ମାସ୍କ ବାଣ୍ଟୁଥିଲୁ, ହେଲା।
ମାସ୍କ ବାଣ୍ଟୁଥିଲା।
ଏଠି ଯୋଉ
ମାନେ ଆପଣ ସଚେତନତା ବି କରୁଛନ୍ତି।
ସଚେତନ ଆୱାରନେସ୍, ଏଠି ମାସ୍କ ବଣ୍ଟା ହେଇଛି ବୁଢା ବୁଢୀ ମାନଙ୍କୁ।
ମାନେ କେବଳ ଆପଣଙ୍କର ମାସକୁ, ହଁ, ହେଲେ କହୁଥିଲେ ଆପଣ 10 ଜଣ ମହିଳା 5000 ଲେଖାଏଁ ମାସକୁ ପ୍ରାୟ ପାଉଛନ୍ତି। 5000 ହେଲେ 50,000 ପାଉଛନ୍ତି। ଘରେ ବସିଥାନ୍ତେ, 8 ଘଣ୍ଟା ଡ୍ୟୁଟି କଲେ 6,000 ମିଳୁଛି କି ନ ମିଳୁଛି।
ହୁଁ ହୁଁ
ଆମେ ପାହାନ୍ତାରେ ଟିକେ ଆସିଲେ କାମ କରିଦେଲେ, ପୁଣି ଉପରବେଳା ମନ ହେଲା ଆସିକି କାମ କରୁଛେ, ଘର ପାଖ ଆମେ ସମସ୍ତେ।
ହୁଁ ହୁଁ ହୁଁ
ତେଣୁ ଆମେ କେତେ ସତରେ ଆମେ କେତେ ମାନେ ନିଜେ ନିଜେ ଗୋଡ଼ରେ ଛିଡ଼ା କେତେ ସ୍ୱାବଲମ୍ବୀ ଆମେ, ବହୁତ ବଢ଼ିଆ।
ହୁଁ
ଆପଣଙ୍କର ଖାଲି ରୋଜଗାର କରିବା ବି ନୁହେଁ, ଆପଣ ସଚେତନ କରୁଛନ୍ତି ଏ ଲୋକମାନଙ୍କୁ ଆମେ କେମିତି ସୁସ୍ଥ ରହିବା କି ନାହିଁ।
ଆୱାରନେସ୍ କରୁ।
ହଁ, ବଢ଼ିଆ, ମୋତେ ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି। କେଡ଼େ ବଡ଼ ଗୋଟେ କରିଛନ୍ତି, ହଁ, ଏଇଟା କରିଛନ୍ତି, ତାକୁ କେତେ ଖାତାପତ୍ର ରଖିଛନ୍ତି, ନଥିପତ୍ର।
ହୁଁ, ମହିଳା ଆରୋଗ୍ୟ ସମିତି ସବୁ ହିସାବ ପତ୍ର SHG ମାନଙ୍କର।
ଆଉ ତାପରେ ଆପଣଙ୍କର ଗୋଟେ ଜଗନ୍ନାଥ ମହିଳା ଆରୋଗ୍ୟ ସମିତି ଗୋଟେ କରିଛନ୍ତି ୱାର୍ଡ଼ ନମ୍ବର 27ର।
ଆରୋଗ୍ୟ ସମିତି।
ସବୁ କଥା ମାନେ ଏତେ କ୍ଲିନ୍ ରଖିଛନ୍ତି, ଘର ବଢ଼ିଆ କରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ଧନ୍ୟବାଦ।
ସବୁ ପ୍ରକାର ବ୍ୟାନର ବି କରାହେଇଛି।
ଏଠି ବ୍ୟାନର ବି କରାହେଇଛି।
ଆମର ମ୍ୟାପ ବି ମଧ୍ୟ କରାହେଇଛି ଆମ ୱାର୍ଡର।
ହଁ, ଦେଖିବା।
ମ୍ୟାପ୍ କରିକିରି ଆମେ ବି ୟାକୁ ଗର୍ଭବତୀ ପ୍ରସୂତି ମାନଙ୍କର ଟିକିଲି ଫିକିଲି ସବୁ ମଡ଼ଉ। ଜଗନ୍ନାଥ ମହିଳା ଆରୋଗ୍ୟ ସମିତିର।
କ'ଣ ହେଲ୍ଥ ରିସୋର୍ସ ମ୍ୟାପ୍ କରିଛନ୍ତି ଗାନ୍ଧୀ ବସ୍ତି ଜଗନ୍ନାଥ ମାସ।
ହଁ,
ଆଚ୍ଛା ମ୍ୟାଡ଼ାମ୍, ଟିକେ
ହେଲ୍ଥ ରିସର୍ଚ୍ଚ ମ୍ୟାଚ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ଏଗୁଡ଼ାକ ବି କରୁଛନ୍ତି, ଟିକେ ଧରିବେ ତ। କେତେବେଳେ କେତେ କାମ କରି ତାକୁ ଟ୍ରାଫିକ୍ କେମିତି ଆସିଲା, କୁଆଡ଼େ ଗାଡ଼ି ଯିବ ଆସିବ। ହଁ, N5 ଗାନ୍ଧୀ ବସ୍ତି ହେଲ୍ଥ ରିସୋର୍ସ, ବହୁତ ହଁ, କେମିତି ଆସିଛି।
ଟ୍ରାଫିକ୍ ଏଇଟା ଏମିତି ଆସିବ ଆମ ବସ୍ତି।
ଆଚ୍ଛା ମ୍ୟାଡ଼ାମ୍, ବହୁତ ଧନ୍ୟବାଦ ଆପଣଙ୍କୁ, ମୋତେ ବହୁତ ଖୁସି ଲାଗିଲା ଆପଣଙ୍କୁ। ବାଏ, ରାତି ହେଇଗଲା, ଯାଉଛି।